ନମସ୍କାର, ମୁଁ ସୁଶୀଲ ମହାପାତ୍ର। ଆପଣ ଆପଣଙ୍କ ଜୀବନରେ ବହୁତ କୃଷକଙ୍କ କାହାଣୀ ଶୁଣିଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ କିଷାନର କାହାଣୀ ନେଇକରି ଆସିଛି, ଯାହା ବିଷୟରେ ଜାଣିଲା ପରେ, ଶୁଣିଲା ପରେ ଆପଣଙ୍କର ମନ ଖୁସି ହେଇଯିବ। ଜଣେ ଏମିତି କିଷାନ, ଜଣେ ଏମିତି କୃଷକ, ଯିଏ ଟିଚର ପଦରୁ ରିଟାୟାର୍ଡ଼ ହେଲା ପରେ ଅର୍ଗାନିକ୍ ଖେତି ଆରମ୍ଭ କରିଥିଲେ ଏବଂ ସେ 700ରୁ ଅଧିକା ଅର୍ଗାନିକ୍ ଧାନର କ୍ଷତି କରିଥିଲେ। ମଣିଷ 60 ବର୍ଷ ପରେ ଯେତେବେଳେ ରିଟାୟାର୍ଡ଼ ହେଇଯାଏ ସରକାର ଚାକିରିରୁ, ସେ ଚେଷ୍ଟା କରେ କି ସେ ଘରେ ବସି ନିଜ ଜୀବନକୁ ଯାପନ କରିବା ପାଇଁ, ଯେଉଁ ପେନ୍ସନ୍ ମିଳୁଛି ସେ ପେନ୍ସନ୍ରେ ଆଗକୁ ବଢ଼ିବା ପାଇଁ। କିନ୍ତୁ ଏଇ ଶିକ୍ଷକ ଜଣକ ଘରେ ବସିନଥିଲେ, ନିଜ ପେନ୍ସନ୍ ପଇସାକୁ ଅନ୍ୟମାନଙ୍କ ପାଇଁ ଇସ୍ତେମାଲ କରିଥିଲେ, ସମାଜ ପାଇଁ ଇସ୍ତେମାଲ କରିଥିଲେ। ସେ କିଷାନଙ୍କର ନାଁ ହେଉଛି ନଟବର ଷଡ଼ଙ୍ଗୀ। ନଟବର ଷଡ଼ଙ୍ଗୀ ଓଡ଼ିଶାର ଜଣେ କିଷାନ। ତାଙ୍କ ବିଷୟରେ ହୁଏତ ଆପଣମାନେ ବେଶୀ ଜାଣିନଥିବେ। ମୁଁ ଯେତେବେଳେ ତାଙ୍କ ବିଷୟରେ ପଢ଼ିଲି, ଜାଣିଲି, ସେତେବେଳେ ମୁଁ ତାଙ୍କ ଘରକୁ ଗଲି ସୁଟ୍ କରିବା ପାଇଁ। ତାଙ୍କ ସହିତ କଥା ହେଲି, ବହୁତ ଭଲ ଲାଗିଲା। ଯେତେବେଳେ ମୁଁ ଫୋନ୍ରେ କହିଲି, "ସାର୍, ମୁଁ ଆପଣଙ୍କୁ ଘରକୁ ଆସୁଛି", ସେ ମୋତେ ପଚାରିଲେ, "ଆପଣ କେତେବେଳେ ଆସିବେ?" ମୁଁ କହିଲି, "ମୁଁ 1 ପର୍ଯ୍ୟନ୍ତ ପହଞ୍ଚିବି।" 1 ବେଳେ ପହଞ୍ଚିଲା ପରେ ସର୍ବପ୍ରଥମ ସେ ମୋତେ ଖାନା ଖୁଆଇଲେ ଆଉ ଅର୍ଗାନିକ୍ ଭାତ, ଯେଉଁ ଚାଉଳ ତା ଦେହରୁ ରନ୍ଧା ହେଇଥିବା ଭାତ ଆଉ ତରକାରୀ। ସେ ଭାତ ଏତେ ଟେଷ୍ଟ ଥିଲା, ଖାଇକିରି ମନ ଖୁସି ହେଇଗଲା। ତାପରେ ମୁଁ ଯେତେବେଳେ ସୁଟିଂ କଲି, ତାଙ୍କ ସହିତ କଥା କଲି, ତାଙ୍କ କାହାଣୀ ମୋ ସାମ୍ନାକୁ ଆସିଲା। ସେ ଟିଚର ଥିଲେ। 60 ବର୍ଷରେ ରିଟାୟାର୍ଡ଼ ହେଲା ପରେ ତାଙ୍କ ଜୀବନରେ ଗୋଟାଏ ଘଟଣା ଘଟିଲା। ସେଇ ଘଟଣାଟା ତାଙ୍କୁ ବଦଳାଇ ଦେଲା। ଦିନେ ସିଏ ନିଜ କିଆରିକୁ ଯାଇଥିଲେ ଦେଖିବା ପାଇଁ, ଯେଉଁଠି ଧାନ ଚାଷ ହେଉଛି। ସେ ଦେଖିଲେ ସେଠି ମୂଲିଆମାନେ କିଆରିରେ ସାର ପକାଉଛନ୍ତି, କେମିକାଲ୍ସ ପକାଉଛନ୍ତି। ତା ପରଦିନ ଯେତେବେଳେ ସେ ନିଜ କିଆରିକୁ ଗଲେ, ସେତେବେଳେ ସେ ଦେଖିଲେ କୀଡ଼ା ସବୁ ତ ମରିଛନ୍ତି ସେ କେମିକାଲ୍ସ ପାଇଁ, କିନ୍ତୁ ତା ସହିତ ସାପ ବି ମରିଛନ୍ତି। ଛୋଟ ଛୋଟ ସାପ ଯେଉଁ ଥିଲେ, ସେ ବି ମରିଯାଇଛନ୍ତି। ସେତେବେଳେ ତାଙ୍କ ମନରେ ଗୋଟେ ପ୍ରଶ୍ନ ଆସିଲା କି ଯଦି ଏଇ କେମିକାଲ୍ସରେ ସାପମାନେ ମରିଯାଉଛନ୍ତି, ତାହେଲେ ଏଇଥିରୁ ହେଉଥିବା ଭାତ ଖାଇଲେ ଲୋକଙ୍କ ଜୀବନରେ ଧୀରେ ଧୀରେ ନିଶ୍ଚିନ୍ତ ଅସର ହେଉଥିବ, କ୍ଷତି କରୁଥିବ। ତେଣୁ ସେଇଦିନ ସେ ଡିସାଇଡ଼୍ କଲେ କି ସେ ଆଉ ନିଜ କିଆରିରେ କ'ଣ କରିବେ ନା କେମିକାଲ୍ସ ୟୁଜ୍ କରିବେନି, ଖତ ୟୁଜ୍ କରିବେ। ତେଣୁ ଆପଣମାନେ ଜାଣିଛନ୍ତି, ଗୋଟେ କିଆରିରେ କେମିକାଲ୍ସ ଲଗାତାର ପକାଇଲା ପରେ ମାଟିରେ ଯେଉଁ ଉର୍ବରତା ସେଇ ଅନୁସାରେ ଗଢ଼ି ହେଇ ଆସିଥାଏ। ତେଣୁ ଆପଣ ଯଦି ଅଚାନକ ତା ଦେହରେ ଗୋବର ପକାଇବେ, ଖତ ପକାଇବେ, କେମିକାଲ୍ସ ପକାଇବେନି, ସେ କ'ଣ ହେବ ନା ଫସଲ ଭଲ ହେବ ନାହିଁ। ତଥାପି ସିଏ କହିଲେ, ନାଇଁ, ମୁଁ କେମିକାଲ୍ସ ପକାଇବିନି, ମୁଁ ଖତ ପକାଇବି, ଗୋବର ପକାଇବି, ଯେଉଁ ଦେଶୀ ଜିନିଷ ଅଛି ତାକୁ ପକାଇବି। ପ୍ରଥମ ବର୍ଷ ସେ ପକାଇଲେ, ସେଥିରେ ଭଲ ଧାନ ହେଲାନି। ଦ୍ୱିତୀୟ ବର୍ଷ ପକାଇଲେ, ସେଥିରେ ବି ଟିକେ ଖରାପ ଧାନ ହେଲା। କିନ୍ତୁ ତୃତୀୟ ବର୍ଷ ଯେତେବେଳେ ସେ ଚାଷ କଲେ, ସେତେବେଳେ ଭଲ ଧାନ ହେଲା। କାରଣ 3 ବର୍ଷ ସେ ଯେଉଁ କିଆରିରେ ଖତ ପକାଇ ଚାଲିଥିଲେ, ଧୀରେ ଧୀରେ ମାଟି ତାକୁ ଆଡ଼ଜଷ୍ଟ କରି ଚାଲିଲା। ତାପରେ ସେ କ'ଣ କଲେ? ତାପରେ ସିଏ ଯେଉଁ ପୁରୁଣା କିଷାନ ସବୁ ଥିଲେ, ଗାଁରେ ଯେଉଁ କୃଷକ ସବୁ ଥିଲେ, ସେମାନଙ୍କ ଘରକୁ ନିଜ ଲୋକଙ୍କୁ ପଠାଇଲେ। କହିଲେ, ତମେ ଯାଅ, ତାଙ୍କ ଘରେ ଯେଉଁ ପୁରୁଣା ବିହନ ଅଛି, ଯେଉଁ ବିହନରେ ଆମେମାନେ କେମିକାଲ୍ସ ୟୁଜ୍ କରୁନା, ସେ ବିହନ ତମେ ସବୁ ଆଣିକିରି ଆସ। ସମୟ ଲାଗିଲା, କାରଣ ଆଜିକାଲି ଆପଣ ଜାଣିଛନ୍ତି, ପୁରୁଣା ବିହନ ପାଇବା ବହୁତ କଷ୍ଟ, ଯେଉଁଥିରେ କେମିକାଲ୍ସ ୟୁଜ୍ ହେଇନି। ତଥାପି ସେ ତାଙ୍କର ଲୋକମାନେ ଗାଁ ଗାଁ ବୁଲି ଯାଇକି ପୁରୁଣା ବିହନ ଆଣି ଆସିଲେ। ସେଇ ବିହନ ଆଣିଲେ ଯେଉଁଥିରେ କେମିକାଲ୍ସ ନଥିଲା। ଖାଲି ଓଡ଼ିଶା ନୁହଁ, ଧୀରେ ଧୀରେ ଓଡ଼ିଶାର ଅନ୍ୟ ଜିଲ୍ଲାକୁ ସେମାନେ ପଠାଇଲେ, ବାହାରକୁ ପଠାଇଲେ। ସେ ମୋତେ କହିଲେ, ମଧ୍ୟପ୍ରଦେଶ ପଠାଇଥିଲେ, ଛତିଶଗଡ଼ ପଠାଇଥିଲେ, ମହାରାଷ୍ଟ୍ର ବି ସେମାନଙ୍କର ନେଟୱାର୍କିଂ ଥିଲା, ସେଠି ଲୋକଙ୍କୁ ପଠାଇଥିଲେ। ତେଣୁ ଅଲଗା ଅଲଗା ଯେଉଁ ପୁରୁଣା ବିହନ ସବୁ, ଯେଉଁଥିରେ କେମିକାଲ୍ସ ୟୁଜ୍ ହେଇନି, ତାକୁ ଆଣିକିରି ଆସିଲେ ଏବଂ ନିଜର ଯେଉଁ 20 ଏକର ପାଖାପାଖି ଯେଉଁ ଜମି ଥିଲା, ତା ଦେହରେ କ'ଣ କଲେ ନା ସେ ଅର୍ଗାନିକ୍ ଧାନ ତିଆରି କଲେ। ଅଲଗା ଅଲଗା ଅର୍ଗାନିକ୍ ଧାନ ତିଆରି କଲେ ଆଉ 700 ପ୍ରକାରର ଅର୍ଗାନିକ୍ ଧାନ ସେ ସବୁ ବର୍ଷ ନିଜ କିଆରିରେ ତିଆରି କରୁଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆପଣ ଯଦି ତାଙ୍କ ଘରକୁ ଯିବେ, ଆପଣ ତାଙ୍କ ଘରେ ଦେଖିବେ ଗୋଟାଏ ଧାନର ମ୍ୟୁଜିୟମ୍ ଅଛି। ଆପଣ ବହୁତ ମ୍ୟୁଜିୟମ୍ ଦେଖିଥିବେ, କିନ୍ତୁ ଧାନର ମ୍ୟୁଜିୟମ୍ ବହୁତ କମ୍ ଦେଖିଥିବେ। ଆଉ ସେ ଧାନ ମ୍ୟୁଜିୟମ୍ ଭିତରେ କ'ଣ ଅଛି ନା 700 ପ୍ରକାରର ଧାନ ଅଛି। ସେ ଧାନ ଉପରେ ଗୋଟାଏ ପର୍ଚା ଅଛି, ଆଉ ସେ ପର୍ଚା ଉପରେ ଧାନର ନାଁ ଲେଖା ହେଇଛି। ଖାଲି ଧାନ ନୁହଁ, ଅଲଗା ଅଲଗା ମାଟି ବି ସେ ତା ଭିତରେ ରଖିଛନ୍ତି। ତା ଭିତରେ ସେ ଅଲଗା ଅଲଗା ଦେଶର ମାଟି ବି ତା ଭିତରେ ରଖିଛନ୍ତି। ତା ସହିତ ସେ କ'ଣ କରିଛନ୍ତି ନା, ଯେଉଁ ପୁରୁଣା ଜିନିଷ ସବୁ ଅଛି, ଯେମିତି ଆପଣ ମନରେ ଥିବ, ଆମ ଘରେ, ଆପଣମାନଙ୍କ ଘରେ ଘୁମ ଥିବ, ଆମେମାନେ ପିଲାବେଳେ ଦେଖୁଥିଲେ, ତାକୁ ରଖିଛନ୍ତି। ପୁରୁଣା ହଳ, ପୁରୁଣା ଯେତେ ବି କିଷାନ ସହିତ ଯୋଡ଼ା ଥିବା ଜିନିଷ ସବୁ ଅଛି, ସେ ତାଙ୍କ ସେ ମ୍ୟୁଜିୟମରେ ରଖିଛନ୍ତି। ମ୍ୟୁଜିୟମକୁ ଉପରକୁ ଯେତେବେଳେ ଆପଣ ଦେଖିବେ, ଆପଣଙ୍କୁ ବେଣୀ ସବୁ ଧାନର ବେଣୀ ଦେଖାହେବ। 700 ପ୍ରକାର ଯେଉଁ ଧାନ ଅଛି, ତା'ର ବେଣୀ ଆପଣଙ୍କୁ ଉପରେ ଦେଖାଯିବ। ଆପଣ ଦେଖିଲେ ମନ ଖୁସି ହେଇଯିବ, ଆପଣଙ୍କୁ ଲାଗିବ ସୁନାର ହାର ଯେମିତି ଟଙ୍ଗା ହେଇଛି। ବହୁତ ମେହନତ କରି, 32 ବର୍ଷ ପର୍ଯ୍ୟନ୍ତ ମେହନତ କରି ସେ ଏଇ ମ୍ୟୁଜିୟମଟାକୁ ତିଆରି କରିଥିଲେ, ତାର ଦେଖାରେଖା କରୁଥିଲେ। ଖାଲି ସେତିକି ନୁହଁ, ଘର ଭିତରେ ତାଙ୍କର ଯେଉଁ ଯେତେ ବି ସବୁ ବ୍ୟବସ୍ଥା ଅଛି, ଆଲମିରା ଅଛି, ତା ଭିତରେ ସବୁ ବିହନ ରଖିଛନ୍ତି, ଡବାରେ ରଖିଛନ୍ତି, ତାକୁ ଯେଉଁ ଅଖା ଅଛି ତା ଭିତରେ ରଖିଛନ୍ତି। କିଷାନମାନେ ସବୁ ଆସନ୍ତି, ଯେଉଁମାନେ ଅର୍ଗାନିକ୍ ଖେତି କରିବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କ ଘରକୁ ଆସନ୍ତି ଏବଂ ଏ ଧାନ ନେଇକରି ଯାଆନ୍ତି, ଅର୍ଗାନିକ୍ ଖେତି କରନ୍ତି। କିଷାନମାନେ ଏଇଭଳି ଭାବରେ ଆଗକୁ ବଢ଼ନ୍ତି।
ମୋ ପାଖରେ ଯୁବରାଜ ବୋଲି ଗୋଟେ ପିଲା ଅଛି, ବର୍ତ୍ତମାନ ଅଛି, ସେ ଆଜି ନାହିଁ, ଅଲଗା କାମରେ ଯାଇଛି। ଆଉ ଦୁଇ ଚାରି ଜଣ ଥାଆନ୍ତି ସେତେବେଳେ, ସେମାନଙ୍କୁ ଲଗେଇକିରି ବିଭିନ୍ନ ବ୍ଲକକୁ ବୁଲେଇକିରି ବୁଲେଇ ବୁଲେଇ ସେ ପ୍ରଥମ ବର୍ଷ 12ଟି କିସମ ପାଇଲେ। ଏଇଠି ଅସ୍ତରଙ୍ଗ, କାକଟପୁର, ଗୋପ, ନିମାପଡ଼ା, ଏମିତିକା ସବୁ ବ୍ଲକ। ତ ଏଇ ଧାରାଟା କଣ୍ଟିନ୍ୟୁ କଲା। ପ୍ରତିବର୍ଷ ତାଙ୍କୁ ପଠାଏ ଲୋକଙ୍କୁ ଏବଂ ବେଶୀ ବେଶୀ ସଂଖ୍ୟାରେ ପିଲାଙ୍କୁ ଭଲେଣ୍ଟିୟର୍ସ କରିକି ପଠେଇ ସେ ଓଡ଼ିଶାର ପ୍ରାୟ ପ୍ରତି ଜିଲ୍ଲାରୁ ଯାଇକି ସଂଗ୍ରହ କଲେ। ଏମିତି ସଂଗ୍ରହ କରୁ କରୁ 300 400 ହେଇଗଲା। ତାପରେ ପରେ ଆମେ ଏଇଟା କରୁଛୁ ବୋଲିକିରି ବହୁତ ଲୋକ ଜାଣିଲେ। ଓଡ଼ିଶାରେ ତ ଜାଣିଲେ, ଓଡ଼ିଶା ବାହାରେ ବି ଜାଣିଲେ। ତେଣୁ ବାହାରୁ ମଧ୍ୟ ଆମେ ବହୁତ ବିହନ ପାଇଲୁ, ଯେମିତିକି ଆନ୍ଧ୍ରରୁ, ତାମିଲନାଡ଼ୁରୁ, କେରଳରୁ, ମହାରାଷ୍ଟ୍ରରୁ, ବଙ୍ଗଳାରୁ, ଛତିଶଗଡ଼। ଛତିଶଗଡ଼ ତ ଧାନର ମୂଳ ଜାଗା, ସବୁ ପାଇଲୁ।
ତେଣୁ ଇଏ କେତେ ଭଲ କାମ କରିଥିଲେ ନଟବର ସାର୍, ନଟବର ସାରଙ୍ଗୀ ସାର୍। ଆପଣମାନେ ଶୁଣିଲେ ଆପଣଙ୍କ ମନ ଖୁସି ହେଉଥିବ, କାରଣ ମିଡ଼ିଆ ବେଶୀ ତାଙ୍କର ହାଇଲାଇଟ୍ କରିନଥିଲା, ଲୋକ ତାଙ୍କ ବିଷୟରେ ବେଶୀ ଜାଣିନଥିଲେ, କିନ୍ତୁ ତଥାପି ସେ ଚୁପଚାପ ନିଜର କାମ କରି ଚାଲିଥିଲେ। ଖାଲି ଧାନ ନୁହଁ, ପରିବା ପତ୍ର ବି ସେ ଅର୍ଗାନିକ୍ କରୁଥିଲେ। ମହୁ ଯେଉଁ ତିଆରି ହୁଏ, ଆମେମାନେ ମହୁ ଯେଉଁ ଆଣି ଖାଉ, ମହୁ ଚାଷ ବି ସେ ଅର୍ଗାନିକ୍ ଭାବରେ କରୁଥିଲେ। ତା ସହିତ ସବୁଠାରୁ ବଡ଼ କଥା ଆପଣଙ୍କୁ କହୁଛି, ମନେ ରଖିଥାନ୍ତୁ, ଏତେ ଭଲ ଲୋକ ଥିଲେ ନଟବର ସାର୍। ତାଙ୍କ ଜମିରେ ଯେଉଁ ଲୋକମାନେ କାମ କରୁଥିଲେ ସେ ସବୁ ମହିଳା ଥିଲେ। ସେ ଅଧିକାଂଶ ମହିଳାଙ୍କୁ ନିଜ କ୍ଷେତରେ କାମ କରାଉଥିଲେ, ଆଉ ସେ ମହିଳାମାନେ ବର୍ଷ ବର୍ଷ ଧରି ତାଙ୍କ କ୍ଷେତରେ କାମ କରୁଥିଲେ। ଆଜି ନୁହେଁ ଯେ ଏ ବର୍ଷ ଜଣେ ଅଲଗା ଲୋକ କାମ କରୁଛନ୍ତି ତ ଆର ବର୍ଷ ଅଲଗା କିଏ କାମ କରିବ। ସେଇମାନେ ହିଁ ତାଙ୍କ ଜମିକୁ ଆସୁଥିଲେ, ସେଇମାନେ କାମ କରୁଥିଲେ, ସେଇମାନେ ପଇସା ନେଉଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ସେମାନଙ୍କୁ ନଟବର ସାର୍ କିଛି ଜମି ଦେଇଥିଲେ। ସେ ଏ ଜମି ଦେଇଥିଲେ କି ଏ ଜମି ନିଅ, ତମେ ଆ ଦେହରେ ଅର୍ଗାନିକ୍ ଚାଷ କର, ଅର୍ଗାନିକ୍ ଧାନ କର ଏବଂ ଏଇଥିରୁ ଯେଉଁ ଧାନ ଆସିବ ତମେ ନିଜର ପରିବାର ଚଳାଅ। ଆଉ ଏଇ ମହିଳାମାନେ ତାଙ୍କ ଜମିରେ ନିଜ ପାଇଁ ଅର୍ଗାନିକ୍ ଧାନ ସବୁ ଉତ୍ପଜ କରୁଥିଲେ ଏବଂ ଖାଉଥିଲେ। ଯେତେବେଳେ ମୁଁ ସେମାନଙ୍କୁ ପଚାରିଲି, ଇଏ ଚାଉଳ ଅର୍ଗାନିକ୍ ଧାନରୁ କେମିତି ଲାଗୁଛି, ସେମାନେ କହିଲେ, ସାର୍, ଇଏ ଚାଉଳ ଖାଇଲା ପରେ ଆପଣଙ୍କୁ ଲାଗିବ ଆଉ ତରକାରୀର ଦରକାର ନାହିଁ, ଏତେ ମିଠା ଇଏ ଚାଉଳ। ଆଉ ଏଇଥିରୁ ଆମମାନଙ୍କର ବହୁତ ରୋଗ ରୋଗାଣୁ ବି କମିଯାଇଛି। ତେଣୁ ଆପଣ ବୁଝିପାରୁଥିବେ, ଆମେ ଯେଉଁ ଜିନିଷ ସବୁ ଖାଉଛେ, ଯେଉଁଥିରେ ସାର ଅଛି, କେମିକାଲ୍ସ ଅଛି, ସେ ଧୀରେ ଧୀରେ ଆମର ଯେଉଁ ହେଲ୍ଥ ଅଛି ତାକୁ ଖରାପ କରୁଛି, ଆମର ଯେଉଁ କାପାସିଟି ଅଛି ତାକୁ ଖରାପ କରୁଛି। ତେଣୁ ଆମେମାନେ ଯଦି ଅର୍ଗାନିକ୍ ଖେତିରୁ ଧାନ ଖାଇବା, ଚାଉଳ ଖାଇବା କିମ୍ବା ଗହମ ଖାଇବା, ସିଏ ମଣିଷକୁ କ'ଣ କରେ ନା ଭଲ ଜିନିଷ ଦିଏ, ପିଓର ଜିନିଷ ଦିଏ। ତେଣୁ ଜଣେ ଶିକ୍ଷକ ନିଜ ଜୀବନରେ ସମାଜ ପାଇଁ କେତେ ବଡ଼ କାମ କରିଗଲେ।
ନା, ମୋ ନାଁ ବିଦ୍ୟୁଲତା।
ଆଚ୍ଛା, ଇଏ ସବୁ ଅର୍ଗାନିକ ଫାର୍ମିଂ, ଅର୍ଗାନିକ ଖେତି ଏ ସବୁ?
ହଁ।
ଆଚ୍ଛା, କେତେ ଦିନ ହେଲା ଆପଣ ୟା ଦେହରେ କାମ କରୁଛନ୍ତି?
ମୁଁ ଇଏ ଭରସା କଥା, ମୁଁ କାମ କଲାନି 10-15 ବର୍ଷ ହେଲାଣି।
10-15 ବର୍ଷ ହେଲା ଆପଣ ସାରଙ୍କ ସହିତ କାମ କରୁଛନ୍ତି?
ହଁ।
ନଟବର ସାରଙ୍ଗୀ ସାରଙ୍କ ସହିତ?
ହଁ।
ଇଏ ଯୋଉ ଏ ବର୍ଷ କେତେ ଦିନ ହେଲା କାମ କଲେଣି?
ଏ ବର୍ଷ 1.5 ମାସ ହେଲାଣି।
1.5 ମାସ ହେଲାଣି। ଆଉ କେତେ ମାସ ଲାଗିବ ଇଏ?
ଇଏ ବାଡିଆ ବାଡି ହେଲା ବେଳକୁ ମାସ ଲାଗିଯିବ ଆଉ।
ଆହୁରି ମାସେ?
ହଁ, ଅମଳ ଫମଳ କଲା ବେଳକୁ ଏଠି କିଛି ଯଦି ବାରିକି ଯିବ, ବାରି ସବୁ ଆମେ କରୁ।
ଇଏ ଯୋଉ ବିଲ ଭିତରେ ଆପଣ କହୁଥିଲେ, କେତେଟା ଗୋଟାଏ ବିଲରେ କେତେ ପ୍ରକାରର ଧାନ?
400 ପ୍ରକାର ବିହନ।
ଗୋଟାଏ ବିଲରେ?
ଆଜ୍ଞା।
ଗୋଟାଏ ବିଲରେ 400 ପ୍ରକାର।
ଆମର ଏମିତି ସ୍କୋୟାର ଫୁଟ ହିସାବରେ ହେଇଛି ପଟାଳି, ସେଇ ସ୍କୋୟାର ଫୁଟ ହିସାବରେ ରୁଆ ହେଇଛି। ଏ ଠୁଙ୍ଗାରେ ତଳି ପଡିଛି, ସେଥିରୁ ତଳି ଆସି ରୁଆ ହେଇଛି ଯେ 400 ପ୍ରକାର ବିହନ ଏଇ ଗୋଟିଏ ବିଲରେ। ଗୋଟେ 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 ପଟି ଏମିତି ସ୍କୋୟାର ଫୁଟ ପଟି ହେଇଛି, ସେଥିରେ 40, 45, 38 ଏମିତି ପ୍ରକାର ବିହନ।
ଗୋଟେ ବିଲରେ। ଆଉ ତା ମାନେ ପୁରା ୟା ଭିତରେ 700 ପ୍ରକାରର କହୁଛନ୍ତି ଯୋଉ ବିହନ ଅଛି, ଯୋଉ ଧାନ ଅଛି ଅଲଗା ଅଲଗା ପ୍ରକାରର, ସବୁ 700 ପ୍ରକାର ହଉଛି ଅର୍ଗାନିକ ଫାର୍ମିଂ।
ଆଜ୍ଞା।
କେତେ ବର୍ଷ ହେଲା ଆପଣ ସାର୍ ପାଖରେ କାମ କରୁଛନ୍ତି?
ଆମେ 10-15 ବର୍ଷ ହବ କଲାଣି।
ଏଇ କାମ କରୁଛନ୍ତି ଅର୍ଗାନିକ?
ଆଜ୍ଞା।
ଆପଣ ମାନେ ଅର୍ଗାନିକ ଧାନ ବି ଖାଉଛନ୍ତି, ଚାଉଳ ଖାଉଛନ୍ତି?
ଆମେ ବି 5-5 ଗୁଣ୍ଠ ଲେଖା କରିକି ନେଇ ଖାଉଛୁ।
ଆପଣ ନିଜେ କରିଛନ୍ତି?
ଆଜ୍ଞା।
ବଢିଆ, ତ ଏଇଠି ଶିଖିକିରି କରିଛନ୍ତି?
ଆଜ୍ଞା।
କେମିତି ତା ସେ 5 ଗୁଣ୍ଠରେ ଯୋଉ ଆପଣ ଅର୍ଗାନିକ ଧାନ କରିଛନ୍ତି, ବର୍ଷ ଚାଲି ଯାଉଛି?
ନାଇଁ, ଅଲଗା ଧାନ ହଉଛି ଇଏ, କିନ୍ତୁ ଆମେ ଯାହାର ସାର ଦେଇଛନ୍ତି ଆମକୁ, ଆମେ ଜଣକେ 4-5 ଗୁଣ୍ଠ ଲେଖା କରୁଛୁ। ଆଉ ଅଲଗା ଚାଷୀମାନେ କଣ ଏଇ ଧାନ କଲେ ସେ ନେବେ କି? ଆମର ତ ନିଜର ନାହିଁ ନା, ବାହାର ଲୋକଙ୍କୁ ମାଲିକ ମାନଙ୍କ ଠାରୁ ବିଲ ଆଣୁଛୁ।
ମୁଁ କହିଲି, ଆପଣ ଯୋଉ ଧାନ 5 ଗୁଣ୍ଠରେ କରୁଛନ୍ତି, ସେ ଧାନ କେତେ ଅମଳ ହେଇପାରୁଛି?
ହଁ, ଏମିତି ସେ ଗୁଣ୍ଠକୁ 10-15 ଗୁଣି ଲୋକ ହେଲାଣି।
ହେଲାଣି। ତାହେଲେ ଯୋଉ ଆପଣ 10-15 ଗୁଣି ହେଲେ ଧର 70-80 ଗଉଣୀ ହଉଛି 5 ଗୁଣ୍ଠରେ, ଆପଣ ବର୍ଷ ଚାଲି ଯାଉଛି?
ନାଇଁ।
କିନ୍ତୁ ଯୋଉ ଆପଣ ଚାଉଳ ଖାଉଛନ୍ତି, ଯୋଉଥିରେ କେମିକାଲ୍ସ ୟୁଜ୍ ହଉଛି ଆଉ ଯୋଉଥିରେ ଅର୍ଗାନିକ ଚାଉଳ, କେତେ ଫରକ ତା ଦେହରେ?
ବହୁତ ଫରକ।
ବହୁତ ଫରକ।
ଆଜ୍ଞା। ଅର୍ଗାନିକ ଚାଉଳ ଖାଲି ମାନେ ରନ୍ଧା ଶାଗ ନହେଲେ ବି ଖାଲି ଖାଇଦବ, ତା ତୋରାଣି ପିଇବାକୁ ସ୍ୱାଦ।
ଆପଣ ବି ଅର୍ଗାନିକ ଚାଷ କରିଛନ୍ତି?
ଆମେ ସେ ପିଡ଼ିଆ ଦିଆ ଧାନ ଖାଉନୁ, ଆମେ ଏଇ ଖତ ମାଟି ଦେଇକିରି।
ସେଇ ଅର୍ଗାନିକ ଧାନ।
ପଲାଙ୍ଗ ପିଡ଼ିଆ, ଲିମ ପିଡ଼ିଆ ଆଉ ସୋରିଷ ପିଡ଼ିଆ, ବାଦାମ ପିଡ଼ିଆ, ଏଇ ପିଡ଼ିଆ ଦେଇକିରି ଏଇ ଧାନ ଆମେ ଖାଉ। ସେ ବିଷ ଧାନ ଆମେ ଖାଉନୁ।
ଖାଉନା ପୁରା ବର୍ଷ ସାରା ଏଇ ଧାନ ଖାଅ।
ସେ ଖାଇଲେ ଦେହରେ ରୋଗ ପଶିଯିବ।
ଆଚ୍ଛା, ଆପଣ ଏଇ ନିଜେ କରିଛନ୍ତି ଚାଷ?
ନିଜେ କରିକିରି ଏଇ ଧାନ, ସେ ଦେଶୀ ଧାନ ଆମେ ଖାଉଛୁ। ସେ ଧାନ ଆମେ ଖାଉନୁ, ସେ ଧାନ ଖାଉନୁ, ସେଇ ଦେଶୀ ଧାନଟା ଆମେ ଖାଉଛୁ। ଦେଶୀ ଧାନଟା ଖାଇଲେ ଦେହକୁ ଉପକାର କରିବ। ତାପରେ ମିଠା ଶସ୍ୟ, ୟା ଦେହରେ ବଳ ଅଛି। ସେ ଧାନରେ କିଛି ଖାଇଲେ ମୂଲ୍ୟ ନାହିଁ। ସେଥିରୁ 2 ଗୁଣ୍ଡା ଖାଇଦେବ, ତୋରାଣିଟା ପିଇଦେବ, ମାନେ ମନ ଶାନ୍ତି। ସେଥିରୁ ନକେ ଖାଇଲେ କିଛି ନାହିଁ। ଆମେ ଏଇ ଧାନ ନେଇକି ସାରଙ୍କଠୁ ନେଇକି ଏଇ ଧାନ କରୁଛୁ ଆଉ।
700 ପ୍ରକାରର ଧାନ ଉତ୍ପଜ କରିବା ଛୋଟ କଥା ନୁହେଁ, କିନ୍ତୁ ନିଜ 20 ଏକର ଜମିରେ ସେ କରିଚାଲିଥିଲେ। ଆଉ ସବୁଠାରୁ ଦୁଃଖଦ କଥା ହେଉଛି, ଜାନୁଆରୀ ମାସରେ ନଟବର ସାର୍ଙ୍କର 92 ବର୍ଷରେ ଦେହାନ୍ତ ହେଇଗଲା। ତାଙ୍କ ସହିତ ମୁଁ କଥା ହୁଏ, କିଛି ମାସ ପୂର୍ବରୁ କଥା ହେଇଥିଲି, କିନ୍ତୁ କାଲି ଯେତେବେଳେ ମୁଁ ଫୋନ୍ କଲି ଜଣାପଡ଼ିଲା କି 2 ମାସ ତଳେ ତାଙ୍କର ଦେହାନ୍ତ ହେଇଗଲା। ସମାଜରେ ଏଭଳି ଶିକ୍ଷକ, ଏଭଳି ଚାଷୀ, କୃଷକ ମିଳିବା ବହୁତ କଷ୍ଟ। ମଣିଷ ନିଜ ପଇସାରେ ଅନ୍ୟମାନଙ୍କ ପାଇଁ ଯଦି କିଛି କରୁଛି, ସମାଜ ପାଇଁ କରୁଛି, ବହୁତ ବଡ଼ କଥା। ଆଜି ସମାଜରେ ଏଭଳି ଲୋକ ବହୁତ କମ୍ ମିଳନ୍ତି। ତେଣୁ ନଟବର ସାର୍ଙ୍କୁ ମୋର ପ୍ରଣାମ, ଶ୍ରଦ୍ଧାଞ୍ଜଳି। ଆପଣମାନେ ବି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଅନ୍ତୁ। ଆଜି ପାଇଁ ଏତିକି, ନମସ୍କାର।